ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ ଏନେଇ ସ୍ପଷ୍ଟ କରିଛନ୍ତି ଏବଂ କହିଛନ୍ତି, ଏଥର ଯେଉଁ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯାଉଛି ସେଥିରେ ଛାତ୍ରଛାତ୍ରୀଙ୍କ ମାର୍କ ଦଶମ ଶ୍ରେଣୀ ମାର୍କ ପାଖାପାଖି କିମ୍ବା ତାଠୁ ଅଧିକ ରହିବ। ବିଗତ ବର୍ଷଗୁଡ଼ିକରେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାସ୍ ହାର 30ରୁ 40% ମଧ୍ୟରେ ହେଉଥିବା ବେଳେ ଏଥର ଅଧିକ ରହିବ ବୋଲି ଆଶା କରାଯାଉଛି। ଯୁକ୍ତ ଦୁଇରେ ମୋଟ ପାସ୍ ହାର 90%ରୁ ଅଧିକ ହୋଇପାରେ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପାସ୍ ହାର ମଧ୍ୟ ଗତବର୍ଷ ତୁଳନାରେ ଅଧିକ ରହିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ କହିଛନ୍ତି। ପିଲାଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଯାଇଛି। ତେଣୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଅଯଥା ଆଶଙ୍କା ସୃଷ୍ଟି କରା ନଯାଉ। ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଥିଓରି ପେପର ମୂଲ୍ୟାୟନ ବିକଳ୍ପ ପଦ୍ଧତି ଅନୁଯାୟୀ ହେବ। ସେମାନେ ପୂର୍ବ ଯୁକ୍ତ ଦୁଇ ପରୀକ୍ଷାରେ ପାଇଥିବା ମାର୍କ ଆଧାରରେ ମୂଲ୍ୟାୟନ କରାଯିବ। କେତେକ କ୍ଷେତ୍ରରେ ସର୍ବୋଚ୍ଚ ମାର୍କ ଆଧାରରେ ଫେଲ୍ ପେପରଗୁଡ଼ିକ ପାଇଁ ମାର୍କ ଦେବାର ବ୍ୟବସ୍ଥା ରହିଛି। ତେଣୁ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଯେଉଁ ପରୀକ୍ଷାର୍ଥୀ ବିକଳ୍ପ ମୂଲ୍ୟାୟନ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ହେବେ, ସେମାନେ କରୋନା ପରିସ୍ଥିତି ସୁଧୁରିବା ପରେ ଅଫଲାଇନ୍ ପରୀକ୍ଷା ଦେଇପାରିବେ।
ଏ ବର୍ଷ ପ୍ରାୟତଃ ପିଲାମାନଙ୍କର ମାର୍କ ପରସେଣ୍ଟେଜ ଦଶମ ଶ୍ରେଣୀର ମାର୍କ ପରସେଣ୍ଟେଜ ପାଖାପାଖି କିମ୍ବା ତାଠାରୁ ଅଧିକ ରହିବ। ଏକ୍ସ ରେଗୁଲାର ବର୍ଗରେ ବିଗତ ବର୍ଷମାନଙ୍କରେ ହାରାହାରି ପାସ୍ ପରସେଣ୍ଟେଜ 30%ରୁ 40% ଭିତରେ ରହୁଥିବା ବେଳେ ଏ ବର୍ଷ ପାସ୍ ପରସେଣ୍ଟେଜ ଅଧିକ ରହିବ ବୋଲି ଆଶା କରାଯାଉଅଛି। ମୋଟ ପାସ୍ ପରସେଣ୍ଟେଜ ଏ ବର୍ଷ 90%ରୁ ଉର୍ଦ୍ଧ୍ୱ ରହିବ। ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ପାସ୍ ହାର ମଧ୍ୟ ପୂର୍ବବର୍ଷ ତୁଳନାରେ ଅଧିକ ରହିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଯୁକ୍ତ ଦୁଇ ଶେଷ ବର୍ଷର ମୂଲ୍ୟାୟନ ପ୍ରସଙ୍ଗକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ, ସେ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି CHSE ଏବଂ ବିଜୟ ସାହୁ ମଧ୍ୟ କହିଛନ୍ତି କି ବେଶ ଭଲ ମାର୍କ ରହିବ ବା ବେଶ ଭଲ ପ୍ରତିଶତ ରହିବ ଚଳିତ ଥର।
ନାଇଁ, ଦେଖନ୍ତୁ, ସବୁ ଛାତ୍ରଛାତ୍ରୀଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି CHSE ବା ରାଜ୍ୟ ଗଣଶିକ୍ଷା ବିଭାଗ ଏଠି ଏକ ବଡ଼ ନିଷ୍ପତ୍ତି ନେଇଛି ଯେ ବର୍ତ୍ତମାନ ସୁଦ୍ଧା ବି ଅନେକ ଛାତ୍ରଛାତ୍ରୀମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହୁଛି। ତ ସେଇ ଦ୍ୱନ୍ଦ୍ୱ ଦୂର କରିବା ପାଇଁ CHSE ପକ୍ଷରୁ ଏହି ଭିଡ଼ିଓ ଜାରି କରାଯାଇଛି ଏବଂ ପ୍ରେସ୍ ରିଲିଜ୍ ଜାରି କରାଯାଇଛି ଯେ କୁହାଯାଇଛି ଯେ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଯେଉଁଭଳି ଭାବରେ ମାର୍କ ପାଇଥିଲେ, ଚଳିତ ଯୁକ୍ତ ଦୁଇରେ ଯେହେତୁ ମାଟ୍ରିକ ପରୀକ୍ଷାକୁ ମୁଖ୍ୟ ଆଧାର କରାଯାଉଛି, ସେଇ ଆଧାରରେ ଚଳିତ ବର୍ଷ ଗତ ବର୍ଷ ତୁଳନାରେ ଅଧିକ ଛାତ୍ରଛାତ୍ରୀ ଲାଭବାନ ହେବେ। କିନ୍ତୁ ଏଠି ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକରେ ଭଲ ପ୍ରଦର୍ଶନ କରିନଥିଲେ, ସେମାନେ ଚାହୁଁଥିଲେ ଯେ ଭଲ ପ୍ରଦର୍ଶନ କରିବେ ବୋଲି ଭଲ ପ୍ରିପାରେସନ୍ କରିଥିଲେ, ସେଇମାନଙ୍କ ପାଇଁ କୁହାଯାଇଛି ଯେ ଯଦି ଆପଣମାନେ ଯେଉଁ ମାର୍କ ମିଳୁଛି ସେ ମାର୍କରେ ସନ୍ତୁଷ୍ଟ ନ ହୁଅନ୍ତି, ତେବେ କରୋନାର ପରିସ୍ଥିତି ସ୍ୱାଭାବିକ ହେବା ପରେ ଯେତେବେଳେ ପରୀକ୍ଷା ହେବ, ଅଫଲାଇନ୍ ପରୀକ୍ଷା, ସେହି ସମୟରେ ଆପଣମାନେ ପରୀକ୍ଷା ଦେଇପାରିବେ। ଏ ନେଇକି CHSE ମଧ୍ୟ ସ୍ପଷ୍ଟ କରିଛି। ତା ସହିତ ଯେଉଁମାନେ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ସୁଯୋଗ ରହିଛି ଏବଂ ସେମାନଙ୍କ ପ୍ରତିଶତ ମଧ୍ୟ ଚଳିତ ଥର ବଢ଼ିବ। ତ ଏ ସମସ୍ତ ବିଷୟକୁ ନେଇକି ଯେ ଛାତ୍ରଛାତ୍ରୀମାନେ ଯେମିତି ଅସନ୍ତୁଷ୍ଟ ନ ହେବେ, କେହି ଯେମିତି ନିଜ ମାର୍କ କମିଗଲା ବୋଲି ଯେମିତି ଆଶା ନ କରିବେ, ସେଥିପାଇଁ କି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ କମିଟି ଗଠନ କରାଯାଇଥିଲା, ସେ କମିଟି ମଧ୍ୟ ସ୍ପଷ୍ଟ କରିଛି ଯେ ସବୁ ଛାତ୍ରଛାତ୍ରୀ କେମିତି ଲାଭବାନ ହେବେ। CHSE ମଧ୍ୟ ଆଶା ପ୍ରକାଶ କରିଛି ଯେ ଗତ ବର୍ଷ ତୁଳନାରେ ଯେତିକି ପ୍ରତିଶତ ରେଜଲ୍ଟ ଥିଲା, ଏଇ ଯେଉଁ ମାର୍କିଂ କରାଯିବ, ଏ ମାର୍କିଂରେ ଅଧିକ ଛାତ୍ରଛାତ୍ରୀ ଲାଭବାନ ହେବେ ଏବଂ ଅଧିକ ପ୍ରତିଶତ ଛାତ୍ରଛାତ୍ରୀ ଭଲ ମାର୍କ ରଖିକି ପାସ୍ କରିବେ।
କିନ୍ତୁ ଇଏ ପୁଣି ଥରେ ଏକ୍ଜାମ ଦେବାର ଯେଉଁ ପଦ୍ଧତି ରଖିଛନ୍ତି କି ଯଦି ସନ୍ତୁଷ୍ଟ ନ ହେଉଛନ୍ତି, ସମସ୍ତଙ୍କ ପାଇଁ ସେ ଅପସନ୍ ଖୋଲା ରହିଛି। ଯେଉଁମାନେ ବି ଏ ବିକଳ୍ପ ପଦ୍ଧତିରେ ଖୁସି ନ ହେବେ ବା ସନ୍ତୁଷ୍ଟି ପ୍ରକାଶ ନ କରିବେ, ସମସ୍ତଙ୍କ ପାଇଁ ଅପସନ୍ ରହିଛି କି ସେମାନେ ପରୀକ୍ଷା ପାଇଁ ଅପିଲ କରିପାରିବେ।
ନାଇଁ, ଦେଖନ୍ତୁ, ଅଧିକାଂଶ ଛାତ୍ରଛାତ୍ରୀମାନେ ଏଥିରେ ଲାଭବାନ ହେବେ, କାରଣ ଯେଉଁ ଛାତ୍ର ମାନେ ଅଧିକାଂଶ ଯେଉଁମାନେ ମ୍ୟାଟ୍ରିକରେ ଭଲ କରନ୍ତି, ସେମାନେ ଯୁକ୍ତ ଦୁଇରେ ଭଲ କରନ୍ତି ଏ ମାନେ ସ୍ପଷ୍ଟୋକ୍ତି ନାହିଁ। କାରଣ ଅନେକ ସମୟରେ ପିଲାମାନେ ମ୍ୟାଟ୍ରିକରେ ଭଲ କରିଥାନ୍ତି, ଯୁକ୍ତ ଦୁଇରେ ମଧ୍ୟ ଖରାପ ପ୍ରଦର୍ଶନ କରିଥାନ୍ତି। ସେଇଥିପାଇଁ କୁହାଯାଇଛି ଯେ ଚଳିତ ମାର୍କିଂ ଯେଉଁ ପଦ୍ଧତି ତିଆରି କରାଯାଇଛି, ସେଇ ପଦ୍ଧତିରେ ଅଧିକ ପିଲାମାନେ ଉପକୃତ ହେବେ ଏବଂ ଅଧିକ ପିଲା ଯେଉଁ ପ୍ରତିଶତ ପାସ୍ ହାର ରହିବ, ସେ ହାର ମଧ୍ୟ ଅଧିକ ରହିବ। ସେଇଭଳି ଭାବରେ ଏକ୍ସ ରେଗୁଲାର ପିଲାମାନଙ୍କର ଯେଉଁ ଥିଓରି ପେପର ରହିଥିଲା, ସେଇ ଅନୁସାରେ ମଧ୍ୟ ମାର୍କିଂ କରାଯିବ। ତେଣୁକରି ସବୁ ପିଲା ସମ୍ପୃକ୍ତ ଯେଉଁ ମାର୍କ ପାଇବେ, ସମସ୍ତେ ଭଲ ମାର୍କ ପାଇବେ ବୋଲି ଆଶା କରାଯାଉଛି ଏବଂ କେହି ଯେମିତି ଅସନ୍ତୁଷ୍ଟ ନ ହେବେ। ତେବେ ସମସ୍ତଙ୍କ ପାଇଁ ଖୋଲା ଅଛି, ଯେଉଁମାନେ ଚାହିଁବେ, ଯିଏ ଅସନ୍ତୁଷ୍ଟ ହେଲା ମାର୍କିଂର, ସିଏଚ୍ଏସ୍ସିର ମାର୍କିଂ ଯେଉଁ ପଦ୍ଧତି ରହିଛି ସେଇ ପଦ୍ଧତିରେ ଯେଉଁମାନେ ଅସନ୍ତୁଷ୍ଟ ହେଲେ, ସେ ସମସ୍ତେ ଯେତେବେଳେ ସ୍ୱାଭାବିକ ହେବ ପରିସ୍ଥିତି ସେତେବେଳେ ପରୀକ୍ଷା ଦେବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଯେଉଁ ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି ଯେ ଆମେ କେମିତି ମାର୍କିଂ ପାଇବୁ, ସେ ମାର୍କିଂର ପଦ୍ଧତିକୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରାଯାଇଛି ଯେ ବିଜ୍ଞାନ ଆଧାରରେ ସାଇନ୍ସର ପିଲାମାନେ ଯେଉଁ ପାଇବେ, ମାର୍କିଂ ପାଇବେ, ତା ସହିତ ଯେଉଁ ପ୍ରାକ୍ଟିକାଲ ମଧ୍ୟ ମାର୍କ ରହିଛି, ସେ ପ୍ରାକ୍ଟିକାଲ ମାର୍କ ମଧ୍ୟ ରହିଛି। ତେଣୁକରି କୌଣସି ଅସୁବିଧା ହେବାର ନାହିଁ। ସମସ୍ତଙ୍କୁ ସନ୍ତୁଷ୍ଟ କଲା ଭଳି ସିଏଚ୍ଏସ୍ସି ତାର ମାର୍କିଂ ପଦ୍ଧତି କରିବ। ଯେଉଁ କମିଟିର ବିଶେଷଜ୍ଞ କମିଟି ମାନେ ମତ ଦେଇଛନ୍ତି, ଯେଉଁଭଳି ଭାବରେ ଷ୍ଟ୍ରକ୍ଚର ତିଆରି ହେଇଛି, ସେଥିରେ ଅଧିକ ପିଲାମାନେ ଲାଭବାନ ହେବେ। ସୁଶ୍ରୀ।
ନିଶ୍ଚିତ ରୂପେ ଶତ୍ରୁଘ୍ନ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଶତ୍ରୁଘ୍ନ ଥିଲେ ଭୁବନେଶ୍ୱର ପ୍ରତିନିଧି, ଆଲୋଚନା କରିଥିଲେ ଏବଂ ଯେମିତି ଶତ୍ରୁଘ୍ନ କହୁଥିଲେ, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି। ଏଥିସହିତ ଯେଉଁ ଦ୍ୱନ୍ଦ୍ୱ ଥିଲା ଛାତ୍ରଛାତ୍ରୀଙ୍କ ଭିତରେ, ଅଭିଭାବକଙ୍କ ଭିତରେ ମୂଲ୍ୟାୟନକୁ ନେଇକି, ସେ ଦ୍ୱନ୍ଦ୍ୱକୁ ମଧ୍ୟ ଚେଷ୍ଟା କରାଯାଇଛି କି ଦୂର କରାଯିବ। ସିଏଚ୍ଏସ୍ସି କର୍ତ୍ତୃପକ୍ଷ ଚେଷ୍ଟା କରିଛନ୍ତି ୟାକୁ ଦୂର କରିବା ପାଇଁ ଏବଂ କହିଛନ୍ତି କି ପୂର୍ବ ଥର ଅପେକ୍ଷା ଚଳିତ ଥର ରେଜଲ୍ଟ ହାର ମଧ୍ୟ ବେଶ ଭଲ ଆସିବ।